ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭଲ ପ୍ଲାନ୍, ଯାହା ରହିଛି ଟାଟା ସ୍କାଏ ସମ୍ପର୍କିତ। କହିବି ସେ ସମ୍ପର୍କରେ। କରୋନା ମୁକାବିଲାକୁ ସାମ୍ନା କରିବାକୁ ଯାଇ DTH company Tata sky ଏକ ଭଲ ପ୍ଲାନ୍ ଲଞ୍ଚ କରିଛି, ଯାହା ଗ୍ରାହକମାନଙ୍କ ପାଇଁ ବିଶେଷ ଉପଯୋଗୀ। ଜାଣିବା ସେ ସମ୍ପର୍କରେ କ'ଣ ରହିଛି। ଗ୍ରାହକମାନଙ୍କ ପାଇଁ ଟାଟା ସ୍କାଏ ଜାରି କଲା ସ୍ପେଶାଲ ଅଫର୍, ତୁରନ୍ତ ଉଠାନ୍ତୁ ଏହାର ଫାଇଦା। ଜାଣିବା ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତ ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚିପାରିବ। କରୋନା ଭାଇରସକୁ ଧ୍ୟାନରେ ରଖି DTH company Tata sky ଏକ ବିଶେଷ ଅଫର୍ ଲଞ୍ଚ କରିଛି, ଯାହା ସାହାଯ୍ୟରେ ୟୁଜରମାନଙ୍କୁ 7 ଦିନ ପାଇଁ ଲୋନ୍ ମିଳିବାର ସୁବିଧା ରହିଅଛି। ମୁଁ କହି ରଖୁଛି ଯେ ଏହି ସୁଯୋଗ କେବଳ ମାତ୍ର ପୁରୁଣା ବ୍ୟବହାରକାରୀଙ୍କ ପାଇଁ ହିଁ ଉପଲବ୍ଧ ଅଛି। ଏହା ପୂର୍ବରୁ ବି କମ୍ପାନୀ ଅନେକ ଆକର୍ଷଣୀୟ ଅଫରମାନ ନିଜ ଗ୍ରାହକମାନଙ୍କୁ ଦେଇସାରିଛି। ତେବେ ଆସନ୍ତୁ ଟାଟା ସ୍କାଏର ଏହି ଆକର୍ଷଣୀୟ ଅଫର ଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଟାଟା ସ୍କାଏର ପ୍ଲାନ୍। ଏକ ମିଡ଼ିଆ ରିପୋର୍ଟ ଅନୁଯାୟୀ, ପୂର୍ବରୁ ଆକାଉଣ୍ଟ ବନ୍ଦ ହୋଇଯାଇଥିବା ବା ଯେଉଁମାନେ କୌଣସି କାରଣରୁ ଆକାଉଣ୍ଟ ରିଚାର୍ଜ କରିନଥିବେ, ସେମାନଙ୍କୁ ହିଁ ଏହି ସୁବିଧା ମିଳିପାରିବ। ଯଦି ଆପଣ ବି ଟାଟା ସ୍କାଏ ୟୁଜର, ତେବେ 08061999922 ନମ୍ବରକୁ ମିସ୍ କଲ୍ ଦିଅନ୍ତୁ। ନମ୍ବରଟି ଆଉଥରେ କହି ରଖୁଛି, 08061499922। ଆଉଥରେ କହି ରଖୁଛି, 08061999922 ନମ୍ବରକୁ ମିସ୍ କଲ୍ ଦିଅନ୍ତୁ। ଏହାପରେ 7 ଦିନ ପାଇଁ ଆପଣଙ୍କୁ ଲୋନ୍ ମିଳିଯିବ ଏବଂ ଅଷ୍ଟମ ଦିନ ରିଚାର୍ଜ କଲେ ରିଚାର୍ଜ ଟଙ୍କା ଆପେ ଆପେ ଆକାଉଣ୍ଟକୁ କଟିଯିବ। ୟୁଜରମାନଙ୍କୁ ଉତ୍ତମରୁ ଉତ୍ତମ ସୁବିଧା ଦେବା ପାଇଁ ସର୍ବଦା ଆମେ ଚେଷ୍ଟା କରିଛୁ ବୋଲି କମ୍ପାନୀ ତରଫରୁ ସ୍ପଷ୍ଟ କରାଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୈନିକ 4 ଘଣ୍ଟା ଖୋଲିବ ଆରଟିଓ ଅଫିସ। ଲକଡାଉନ ସମୟରେ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦୈନିକ 4 ଘଣ୍ଟା ଖୋଲା ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ରାଜ୍ୟରେ ତିନି ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମଧ୍ୟ ଖୋଲାଯିବ। ଖୋର୍ଦ୍ଧା, ବଡ଼ବିଲ ଏବଂ ରାଇରଙ୍ଗପୁରର ଅତିରିକ୍ତ ଆରଟିଓ କାର୍ଯ୍ୟାଳୟ କେବଳ ଖୋଲା ରହିବ। ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ଶୁକ୍ରବାର ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏହି ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ କାର୍ଯ୍ୟ ଦିବସଗୁଡ଼ିକରେ କେବଳ ଖୋଲା ରହିବ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ସବୁ ଆରଟିଓ ଓ ତିନି ଅତିରିକ୍ତ ଆରଟିଓ ଅଫିସ ପାଇଁ ଜାରି କରିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ କରୋନା ଭାଇରସ ଦୈନିକ କିପରି ଦେଶରେ ବ୍ୟାପିବାରେ ଲାଗିଛି, ତାହା ଦେଖିବାକୁ ମିଳୁଛି। ଏହାର ପ୍ରତିଷେଧକ ବ୍ୟବସ୍ଥା ଭାବେ ସରକାର ସବୁ ଜିଲ୍ଲାରେ ଲକଡାଉନ ବ୍ୟବସ୍ଥା ଲାଗୁ କରିଛନ୍ତି। ଏହା ସହ ଲୋକମାନଙ୍କୁ ନିଜ ଘରେ ରହି କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ସମୟରେ ସବୁ ଆରଟିଓ ଓ ଅତିରିକ୍ତ ଆରଟିଓ କାର୍ଯ୍ୟାଳୟକୁ 10ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ମାତ୍ର ଏନଫୋର୍ସମେଣ୍ଟ ଟିମ୍କୁ 24 ଘଣ୍ଟା ସତର୍କ ରହିବାକୁ ପଡ଼ିବ। ଅତ୍ୟାବଶ୍ୟକ ମାଲ ପରିବହନ କରୁଥିବା ଗାଡ଼ି ଏବଂ ଲୋକଙ୍କ ଜରୁରୀ ସମସ୍ୟା ଦିଗରେ ଏମାନଙ୍କୁ କାର୍ଯ୍ୟ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ମୁକାବିଲା ପାଇଁ 64 ଦେଶ ପାଇଁ 174 ମିଲିୟନ ଡଲାର ଆର୍ଥିକ ସହାୟତା ଘୋଷଣା କଲା ଆମେରିକା। ଭାରତକୁ ରହିଛି 2.9 ମିଲିୟନ ଡଲାର। କରୋନା ମୁକାବିଲା ପାଇଁ ଆମେରିକା ଶୁକ୍ରବାର ଦିନ 64 ଦେଶ ପାଇଁ 174 ମିଲିୟନ ଡଲାର ଆର୍ଥିକ ସହାୟତା ଘୋଷଣା କରିଛି, ଯେଉଁଥିରେ ଭାରତ ପାଇଁ ରହିଛି 2.9 ମିଲିୟନ ଡଲାର ରହିଛି। ଫେବୃଆରୀରେ ଆମେରିକା 100 ମିଲିୟନ ଡଲାର ସହାୟତା ଘୋଷଣା କରିଥିଲା। ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧକ କେନ୍ଦ୍ର ସମେତ ଏକାଧିକ ବିଭାଗ ଏବଂ ଏଜେନ୍ସି ମଧ୍ୟରେ ଏହି ଘୋଷଣା ଏକ ବୃହତ ଆମେରିକୀୟ ବିଶ୍ୱସ୍ତରୀୟ ପ୍ରତିକ୍ରିୟା ପ୍ୟାକେଜ। ବିଶ୍ୱରେ ସବୁଠାରୁ ଅଧିକ ବିପଦର ସମ୍ମୁଖୀନ ହେଉଥିବା 64ଟି ବିପଦପୂର୍ଣ୍ଣ ଦେଶ ପାଇଁ ଏହି ଅର୍ଥ ପ୍ରଦାନ କରାଯାଇଅଛି। ଆମେରିକା ବୈଦେଶିକ ବିଭାଗ କହିଛି ଯେ ଏହା ଭାରତ ସରକାରଙ୍କୁ ଲାବୋରେଟୋରୀ ପ୍ରଣାଳୀ ପ୍ରସ୍ତୁତ କରିବାରେ, କେସ୍ ଫାଇଣ୍ଡିଂ ଏବଂ ଇଭେଣ୍ଟ ଭିତ୍ତିକ ତଦାରଖକୁ ସକ୍ରିୟ କରିବାରେ ଏବଂ ପ୍ରତିକ୍ରିୟା ତଥା ପ୍ରସ୍ତୁତି ପାଇଁ ସହାୟକ ହେବ। ସ୍ୱରାଷ୍ଟ୍ର ବିଭାଗ କହିଛି ଯେ ଏହା ଗତ 20 ବର୍ଷ ମଧ୍ୟରେ ଭାରତ ପାଇଁ 2.8 ମିଲିୟନ ଡଲାରରୁ ଅଧିକ ସ୍ୱାସ୍ଥ୍ୟ ସହାୟତା ମଧ୍ୟରୁ 1.4 ବିଲିୟନ ଡଲାରରୁ ଅଧିକ ସ୍ୱାସ୍ଥ୍ୟ ସହାୟତା ଭିତ୍ତିରେ ନିର୍ମିତ ହୋଇଅଛି। ଯୁକ୍ତରାଷ୍ଟ୍ର Agency for International Development Deputy Administrator Bonnie ଗ୍ଲିକଙ୍କ ଅନୁଯାୟୀ, ଏହି ନୂତନ ସହାୟତା ବିଶ୍ୱ ସ୍ୱାସ୍ଥ୍ୟ ନେତୃତ୍ୱର you record ଉପରେ ନିର୍ଭର କରେ। ଦଶ ଦଶନ୍ଧି ଧରି ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ଦ୍ୱିପାକ୍ଷିକ ସହାୟତା ପ୍ରଦାନ କରୁଥିବା ଆମେରିକାର ବିଶ୍ୱ ସର୍ବବୃହତ ପ୍ରଦାନକାରୀ ଦେଶ। ଆମେରିକାର ଜୀବନ ରକ୍ଷା କରିଛି।
ଆମେରିକା ଜୀବନ ରକ୍ଷା କରିଛି, ଅସୁରକ୍ଷିତ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିଛି, ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଗଠନ କରିଛି ଏବଂ ସାମ୍ପ୍ରଦାୟିକ ତଥା ରାଷ୍ଟ୍ର ସ୍ଥିତିକୁ ପ୍ରୋତ୍ସାହିତ କରିଛି ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ଦକ୍ଷିଣ ଏସିଆର ସ୍ୱରାଷ୍ଟ୍ର ବିଭାଗ 1 ମିଲିୟନ ଡଲାରର ସ୍ୱାସ୍ଥ୍ୟ ପାଣ୍ଠି ଯୋଗାଉଛି, ଯାହା ଏହାକୁ ମନିଟରିଂ ମଜବୁତ କରିବାରେ ଓ ସମ୍ଭାବ୍ୟ ସଂକ୍ରମଣ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଏହି ମହାମାରୀକୁ ମୁକାବିଲା କରିବା ପାଇଁ ଶ୍ରୀଲଙ୍କାକୁ 1.3 ମିଲିୟନ ଡଲାର, ନେପାଳକୁ 1.8 ମିଲିୟନ ଡଲାର, ବାଂଲାଦେଶକୁ 3.4 ମିଲିୟନ ଡଲାର ଏବଂ ଆଫଗାନିସ୍ତାନକୁ 5 ମିଲିୟନ ଡଲାର ଯୋଗାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମାତ୍ର 5 ମିନିଟରେ କରୋନା ଭାଇରସ ପରୀକ୍ଷା କରିବାକୁ ଆମେରିକୀୟ କମ୍ପାନୀ ନିର୍ମାଣ କଲା ଉପକରଣ। ଜାଣିବା ସେ ଉପକରଣ ସମ୍ପର୍କିତ ବିଶେଷ ସୂଚନା। ଜଣେ ସଂକ୍ରମିତ କି ନୁହେଁ, ମାତ୍ର 5 ମିନିଟ୍ ମଧ୍ୟରେ ଜାଣିହେଲା ଭଳି ଏକ କରୋନା ଭାଇରସ ପରୀକ୍ଷା ଯନ୍ତ୍ର ପ୍ରସ୍ତୁତ କରିଛି ଆମେରିକାର ଆବୋଟ୍ ଲାବୋରେଟୋରିଜ୍। ଏହାର ଓଜନ ହାରାହାରି 3 କିଗ୍ରା ଏବଂ ଦେଖିବାକୁ ଛୋଟ ବାକ୍ସଟିଏ ଭଳି। ତେଣୁ ଯେକୌଣସି ଡାକ୍ତରଖାନାରେ ଏହାକୁ ରଖି ପରୀକ୍ଷା କରିବା ସହଜ ହେବ। ଏପ୍ରିଲ 1 ତାରିଖ ଠାରୁ 50,000 ଯନ୍ତ୍ର ଯୋଗାଣ ଆରମ୍ଭ କରିବାକୁ ଯୋଜନା କରିଛି ବୋଲି ଆବୋଟ୍ ଡାଇଗ୍ନୋଷ୍ଟିକ୍ସର ଗବେଷଣା ଓ ବିକାଶ ବିଭାଗର ଉପାଧ୍ୟକ୍ଷ ଜନ୍ ଫ୍ରେଲୋକ୍ସ କହିଛନ୍ତି। ମଲିକ୍ୟୁଲାର ପରୀକ୍ଷା କରୁଥିବା ଏହି ଯନ୍ତ୍ର କରୋନା ଭାଇରସର ଜେନୋମ୍ ଭଗ୍ନାଂଶର ଅନୁସନ୍ଧାନ କରେ। ତେଣୁ ଉତ୍କଟ ସଂକ୍ରମଣ ହୋଇଥିଲେ ମାତ୍ର 5 ମିନିଟ୍ ମଧ୍ୟରେ ମଣିଷ ଶରୀରରେ ଥିବା କରୋନା ଭାଇରସ ଜେନୋମର ଭଗ୍ନାଂଶ ଚିହ୍ନଟ କରିହେବ। କିନ୍ତୁ ବ୍ୟକ୍ତିବିଶେଷ ନିଶ୍ଚିତ କରୋନା ଭାଇରସ ସଂକ୍ରମିତ ବୋଲି ଜାଣିବାକୁ ଏଥିରେ 13 ମିନିଟ୍ ସମୟ ଲାଗିବ। ଆମେରିକାର ନ୍ୟୁୟର୍କ, କାଲିଫର୍ଣ୍ଣିଆ, ୱାଶିଂଟନ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଥିବା ଡାକ୍ତରଖାନାରେ ବ୍ୟାପକ କରୋନା ଭାଇରସ ସଂକ୍ରମିତ ଗହଳି ହେବାର ଆଶଙ୍କା ଥିବାରୁ ଯଥେଷ୍ଟ ପରୀକ୍ଷା ଯନ୍ତ୍ର ଯୋଗାଇବାକୁ ଉଦ୍ୟମ ଚାଲିଛି। ଇଲିନୟସ୍ଥିତ ଆବୋଟ୍ କମ୍ପାନୀ ଆଇଡି ନାଓ ପ୍ଲାଟଫର୍ମ ଉପରେ ଏହି କରୋନା ଭାଇରସ ପରୀକ୍ଷା ଆଧାରିତ। ନାକ ବା ତଣ୍ଟି ଭିତର ପଛପଟୁ ସଂଗ୍ରହ କରାଯାଇଥିବା ସ୍ୱାବକୁ ଏକ ରାସାୟନିକ ଦ୍ରବଣରେ ମିଶାଇ ଦିଆଯାଏ। ଫଳରେ ଏହା ଭୂତାଣୁକୁ ଫଟାଇ ଦେବା ସହ ତା ଭିତରେ ଥିବା ଆର୍ଏନ୍ଏକୁ ବାହାରକୁ କାଢ଼ି ଆଣେ। ପୁଣି ଏହି ମିଶ୍ରଣକୁ ଆଇଡି ନାଓ ସିଷ୍ଟମରେ ଭର୍ତ୍ତି କରାଯାଇ କରୋନା ଭାଇରସର ଜେନୋମ୍ ଚିହ୍ନଟ କରାଯାଇଥାଏ। ଜାଣିଲେ ଆଜି ପାଇଁ ଏ ବିଶେଷ ସୂଚନା ବା ବିଶେଷ ଖବର ଆଜି ପାଇଁ ରହୁଛି ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।